ଶୁଭଲକ୍ଷ୍ମୀ, ମୋ ବେଶଭୂଷାରୁ ଆପଣ ବୁଝିପାରୁଥିବେ ରାସ୍ତାରେ ବର୍ତ୍ତମାନ କଟକରେ କିଭଳି ଅବସ୍ଥା ରହିଛି। ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଲାଗିଛି, ଯେଉଁଟା ଆପଣଙ୍କ କଥାକୁ ସତ୍ୟ ପ୍ରମାଣିତ କରିବାକୁ ଯାଉଛି ଯେ ବର୍ଷା ବର୍ତ୍ତମାନ କେବଳ ଧମକଉନି, ଆସିକି ବାଡ଼େଇ ହେଇସାରିଲାଣି ଦୁର୍ଗା ପୂଜାରେ। କିନ୍ତୁ ଆମେ ସେ ଦିଗକୁ ବେଶୀ ଯିବାନି, ମାଆଙ୍କୁ ସିଧାସଳଖ ଦେଖେଇବା। କାହିଁକିନା ଖାନନଗରରେ ଆମେ ଯେଉଁଠି ରହିଛୁ ସେଠି ମାଆଙ୍କର ଚାନ୍ଦି ମେଢ଼ ହୁଏ ଏବଂ ମା ବହୁତ ସୁନ୍ଦର କମନୀୟ ଦୃଶ୍ୟରେ ସବୁବେଳେ ଭକ୍ତଙ୍କୁ ଦେଖା ଦିଅନ୍ତି। ତେଣୁ ଏଇଠି ପ୍ରସ୍ତୁତି ନେଇକି କୌଣସି ପ୍ରକାର ଉଣା କରିନାହାନ୍ତି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି କିମ୍ବା ସ୍ଥାନୀୟ ସଦସ୍ୟମାନେ ଅଛନ୍ତି, ସେମାନେ ଲାଗିଛନ୍ତି। ସମସ୍ତେ ଜାଣିଛନ୍ତି ଯେ ରବିବାର ସନ୍ଧ୍ୟାରେ ବେଲବରଣୀ ହେବ ଏବଂ ମା ସେଇଠାରୁ ଷଷ୍ଠୀରୁ ପୂଜା ପାଇବା ଆରମ୍ଭ କରିବେ। ତାପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ମା ମଣ୍ଡପରେ ଶୋଭା ପାଇବେ। କିନ୍ତୁ ଏହା ସତ ଯେ ଗତକାଲି ଟିକେ ପୂଜା ବେଳର ପୂର୍ବର ବର୍ଷା ହେଉଥିଲା, ଛାଡ଼ୁଥିଲା, ଏଇଭଳି ଅବସ୍ଥାରେ ଥିଲା। ଆଜି କିନ୍ତୁ ଲଗାତାର ଭାବରେ ଯେହେତୁ ବର୍ଷା ଚାଲିଛି, ବାହାରେ ଗେଟ୍ର ସାଜସଜ୍ଜା, ବାହାରେ ଆଲୋକ ତୋରଣର ସାଜସଜ୍ଜା ଏବଂ ବିଭିନ୍ନ ପ୍ରକାର ବାହ୍ୟ ସାଜସଜ୍ଜା ବହୁ ମାତ୍ରାରେ ବାଧାପ୍ରାପ୍ତ ହୋଇଛି, ଯେଉଁଟା ଆୟୋଜକମାନଙ୍କୁ କଷ୍ଟ ଦେଉଛି, ଭକ୍ତଙ୍କୁ ମଧ୍ୟ ଚିନ୍ତାରେ ପକେଇଛି ଯେ ସତରେ କ'ଣ ଏଥର ଭିଜିବ କି ଦୁର୍ଗା ପୂଜା? ଯେଉଁ କଥା ଆପଣ କହୁଥିଲେ, ଭକ୍ତମାନେ କେଉଁ ଆଡ଼ୁ କୁଆଡ଼ୁ ଆସନ୍ତି କଟକର ଚାନ୍ଦି ମେଢ଼କୁ ଦେଖିବା ପାଇଁ। ଆଉ ଏ ଖାନନଗର ରାସ୍ତା, ଶେଖ ବଜାରର ରାସ୍ତା, ଆପଣ ଯେଉଁଠି କୁହନ୍ତୁ, ଚାନ୍ଦିନୀ ଚୌକରୁ ଚୌଧୁରୀ ବଜାର ପର୍ଯ୍ୟନ୍ତ ସବୁ ରାସ୍ତା ଅତି ସୁନ୍ଦର ହେଇଯାଏ। ଏମାନେ ପ୍ରସ୍ତୁତିରେ ଲାଗିଛନ୍ତି, ସବୁ ପ୍ରକାର କାମ ଶେଷ କରୁଛନ୍ତି। ମାଆଙ୍କୁ ଯେହେତୁ ଆବାହନ କରାଯିବ, ସେଥିପାଇଁ ପୂଜାଠାରୁ ଆରମ୍ଭ କରି ବେଶଭୂଷା ସବୁ ଚାଲିଛି। କିନ୍ତୁ ସେଇ ମନରେ ତାଙ୍କର କାମ କଲାବେଳେ ଯେଉଁ ଖୁସିଟା ତାଙ୍କର ରହିବା କଥା ଟିକିଏ ମଉଳି ଯାଇଛି, କାହିଁକିନା ବର୍ଷା ଯେଉଁ ରେଟ୍ର ବାହାରେ ହେଉଛି। ମୁଁ ପରବର୍ତ୍ତୀ ଅବସ୍ଥାରେ ଶୁଭଲକ୍ଷ୍ମୀ ଆପଣଙ୍କୁ କଟକର ବର୍ଷାର ଚିତ୍ର ଦେଖେଇବି, ସେଇଟା ତାଙ୍କୁ ଚିନ୍ତାରେ ପକେଇଛି। ସେ ଯାହା ହଉ, ମା ଏତେ ସୁନ୍ଦର ଭାବରେ ବର୍ତ୍ତମାନ ଆଭୂଷଣ ଠାରୁ ଆରମ୍ଭ କରି ପୋଷାକ ପରିଧାନ କରିସା ପିନ୍ଧି ସାରିଲେଣି। ଖାଲି ଅପେକ୍ଷା, ଆସନ୍ତାକାଲି ପୁରାପୁରି ମାଆଙ୍କର ମେଢ଼କୁ ଏଠି ସଜେଇ ଦିଆଯିବ। ଚାନ୍ଦି ମେଢ଼ ପଛରେ ଯେଉଁ ଘୋଡ଼େଇକି ରଖାଯାଇଛି, ତାକୁ ଯେତେବେଳେ ମାଆଙ୍କ ମୂର୍ତ୍ତି ପଛକୁ ଉଠେଇ ଦିଆଯିବ, ପୁରା ଜଳି ଉଠିବ ଖାନନଗରର ଏ ପୂଜା ମଣ୍ଡପ। ଭକ୍ତମାନେ ଆକୁ ଦେଖିକି ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ, କେତେ ସୁନ୍ଦର ମାଆଙ୍କର କାମ, କେତେ ସୁନ୍ଦର ମାଆଙ୍କର ମୁଖା, କେତେ ଭଲ ଭାବରେ ମା ଆସୁଛନ୍ତି ଧରାପୃଷ୍ଠକୁ।
ସମସ୍ତେ ଦିନ ରାତି ଏକ କରି ମାଆଙ୍କର ସ୍ୱାଗତ ପାଇଁ ସମସ୍ତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ନିହାତି ବହୁତ ବହୁତ ଧନ୍ୟବାଦ।